ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅକ୍ଟୋବର 14 ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ପାଇଁ ଗତ ଜୁନ୍ 30 ତାରିଖରୁ ଶିମିଳିପାଳ ବନ୍ଦ ରହିଥିଲା। ପର୍ଯ୍ୟଟକମାନେ କେବଳ ପିଠାବଟା ଏବଂ ଯଶୀପୁରର କାଳିଆଣୀ ଦେଇ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିପାରିବେ। ଶିମିଳିପାଳ ଭିତରକୁ ପ୍ରବେଶ କରିବାକୁ ହେଲେ ବାରିପଦା, ପିଠାବଟା ଏବଂ ଯଶୀପୁର କାଳିଆଣୀ ବୁକିଂ କାଉଣ୍ଟରରୁ ଅନୁମତି ପତ୍ର ସଂଗ୍ରହ କରିବାକୁ ହେବ। ସକାଳ 6ରୁ 9ଟା ଯାଏ ଅନୁମତି ପତ୍ର ମିଳିବ। ଦୈନିକ ସର୍ବାଧିକ 25ଟି ଗାଡ଼ି ପିଠାବଟା ତନଖି ଫାଟକ ଏବଂ ଯଶୀପୁରର କାଳିଆଣୀ ତନଖି ଫାଟକ ମଧ୍ୟ ଦେଇ 35ଟି ଗାଡ଼ି ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିପାରିବେ। ପର୍ଯ୍ୟଟକଙ୍କ ପାଇଁ କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ ଏବଂ ଜାମୁଆଣୀରେ ଥିବା ଯାତ୍ରୀ ନିବାସରେ ରାତ୍ରି ଯାପନର ବ୍ୟବସ୍ଥା ହୋଇଛି। ଗୁଡ଼ୁଗୁଡ଼ିଆଠାରେ ନେଚର କ୍ୟାମ୍ପର ମଧ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକ। ତେବେ ଏଥିପାଇଁ ପର୍ଯ୍ୟଟକଙ୍କୁ ଅଗ୍ରିମ ବୁକିଂ କରିବାକୁ ପଡ଼ିବ। ତେବେ ଅପରାହ୍ନ 3ଟା ପୂର୍ବରୁ ସମସ୍ତ ପର୍ଯ୍ୟଟକ ଜୋରନ୍ଦା ଏବଂ ବରେହି ପାଣି ଜଳପ୍ରପାତ ଏବଂ ଅପରାହ୍ନ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ନିୟମ କରାଯାଇଛି। ପ୍ରତିବର୍ଷ ନଭେମ୍ବର 1 ତାରିଖରେ ଶିମିଳିପାଳ ଖୋଲୁଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର କରି ଅକ୍ଟୋବର 14 ତାରିଖରେ ଶିମିଳିପାଳ ଖୋଲୁଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଦୁର୍ଗାପୂଜା ପୂର୍ବରୁ ଶିମିଳିପାଳ ଖୋଲାଯାଇଛି ବୋଲି କହିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ।
ଆମର ଏ ବର୍ଷ ଯେଉଁ ମନସୁନଟା ରିଟ୍ରିଟ୍ ହେଇଯାଇଛି, ଯାହା ମେଟ୍ରୋଲୋଜିକାଲ ଖବର ଅଛି ଆଉ ଆମର ଯାହା ଏବେ ଖୋଲିବା କଥା, ତେଣୁ ଆମେ ଅକ୍ଟୋବର 14 ଆରମ୍ଭ କରୁଛୁ। ଏଥିପାଇଁ ଟିକେ ଆଉ ରୋଡ଼ ରିପେୟାର କରିବାକୁ ପଡ଼ିବ। ସପ୍ତାହ ଭିତରେ ରୋଡ଼ କରିକିରି ଆମେ ସବୁ ଗେଟ୍ଟା ଖୋଲିଦେବୁ ଟୁରିଷ୍ଟ ପାଇଁ। ଆପଣ ଜାଣିଥିବେ, ଆମର 60ଟା ଗାଡ଼ି ଆଲାଉଡ଼ ଅଛି ପ୍ରତିଦିନ ପାଇଁ। ତେଣୁ ପିଟାବାଟା ପଟ 35 ଗାଡ଼ି ଆଉ ଯଶୀପୁର ପଟ 25ଟା ଗାଡ଼ିକୁ ଆମେ ଆଲାଉ କରୁଛୁ।